ଆଜିଠୁ ପୁରୀରେ ବିଜେପିର ଦୁଇଦିନିଆ କର୍ମଶାଳା ରହିଛି। ବିଜେପିର ବିଧାୟକ ଏବଂ ସାଂସଦଙ୍କୁ ପାଠ ପଢ଼ାଇବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେଥିପାଇଁ ନଡ୍ଡା ବର୍ତ୍ତମାନ ପୁରୀରେ ପହଞ୍ଚି ସାରିଛନ୍ତି। ପ୍ରଥମ ଦିନରେ ବିଧାୟକ ସାଂସଦଙ୍କର ନଡ୍ଡା କ୍ଲାସ୍ ନେବେ, ଅର୍ଥାତ୍ ସେମାନଙ୍କୁ କିଛି ମନ୍ତ୍ର ଦେବେ, କିଭଳି ଭାବେ ସରକାର ଚାଲେ ଏ ନେଇ ତାଲିମ ଦେବେ। ଅଭିଜ୍ଞ ସମ୍ପନ୍ନ ନେତାଙ୍କ ଠାରୁ ନବାଗତମାନେ ଶିଖିବେ, କାରଣ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏକାକୀ ସରକାରରେ ରହିଛି ଏବଂ କିଛି ନେତା ଏଭଳି ରହିଛନ୍ତି ଯେ ଯେଉଁମାନେ ନୂଆ କରି ବିଧାୟକ ହୋଇଛନ୍ତି, ନୂଆ କରି ସାଂସଦ ହୋଇଛନ୍ତି, ସେମାନଙ୍କୁ ଦୀର୍ଘ ବର୍ଷର ଅଭିଜ୍ଞତା ଥିବା, ଦୀର୍ଘ ଥରର ଅଭିଜ୍ଞତା ଥିବା ନେତାମାନେ ସେମାନଙ୍କୁ ପଢ଼େଇବେ, ଅର୍ଥାତ୍ କିଭଳି ଭାବେ ସରକାର ଚାଲେ, କେମିତି ଭାବେ ଲୋକଙ୍କ ସହିତ କାମ କରିବାକୁ ପଡ଼େ, ଅଭିଜ୍ଞ ସମ୍ପନ୍ନ ନେତାଙ୍କର ଯେଉଁ ଅଭିଜ୍ଞତା ରହିଛି ତାହା ସେ ସେୟାର କରିବେ ଅନ୍ୟ ନେତାମାନଙ୍କ ସହିତ। ଯେଉଁ ଯୋଜନା ଓଡ଼ିଶାର ରୂପାୟନ ହେଉଛି, ସଂଘୀୟ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିମାନେ କିଭଳି କାମ କରିବେ ସେ ବିଷୟରେ ତାଲିମ ଦିଆଯିବ। ପୁରୀ କର୍ମଶାଳାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି ଏବଂ ଓଡ଼ିଶା ସରକାରଙ୍କର ମନ୍ତ୍ରିମଣ୍ଡଳର ଯେଉଁ ସଦସ୍ୟମାନେ ରହିଲେ ସମସ୍ତେ ସେଠି ମଧ୍ୟ ଉପସ୍ଥିତ ଅଛନ୍ତି।
ତାପରେ ଅନୁରୋଧ କରୁଛି ରାଜ୍ୟ ସଭାପତିଙ୍କୁ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଅଙ୍ଗବସ୍ତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ।
ଭାରତୀୟ ଜନତା ପାର୍ଟିର ଏ ଦୁଇଦିନିଆ କର୍ମଶାଳା।
ମାନ୍ୟବର କଣ୍ଟାବାଞ୍ଜିର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗକୁ ଅନୁରୋଧ,
ଭାରତୀୟ ଜନତା ପାର୍ଟି ଗୋଟେ ନିରନ୍ତର ପ୍ରଶିକ୍ଷଣ ଦେଉଥିବା ପାର୍ଟି ଏବଂ ବିଭିନ୍ନ ଲେଭୁଲରେ ଆମେ ପ୍ରଶିକ୍ଷଣ ଦେଇଥାଉ। ବୁଥ ଲେଭୁଲର ୱାର୍କରଙ୍କର ପ୍ରଶିକ୍ଷଣ ହୁଏ, ମଣ୍ଡଳ ଲେଭୁଲର ୱାର୍କରଙ୍କର ପ୍ରଶିକ୍ଷଣ ହୁଏ, ଜିଲ୍ଲାର ସ୍ତରର ୱାର୍କରଙ୍କର ବି ପ୍ରଶିକ୍ଷଣ ହୁଏ। ତାର ସଙ୍ଗେ ସଙ୍ଗେ ଏମପି ଏମଏଲଏ ମାନଙ୍କର ବି ପ୍ରଶିକ୍ଷଣ ହୁଏ, ମନ୍ତ୍ରୀମାନଙ୍କର ବି ପ୍ରଶିକ୍ଷଣ ହୁଏ, ଇନକ୍ଲୁଡିଂ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ବି ପ୍ରଶିକ୍ଷଣ ଶିବିର ଲାଗେ। ଆଉ ଏଇ ପ୍ରକାର ଲାଗେ। ସେ କ୍ରମରେ ଏଇଟା ଓଡ଼ିଶାରେ ଲାଗୁଛି ପ୍ରଥମ ଥର କରି ସରକାରରେ ଆସିଲା ପରେ। ଆଉ ଏଥିରେ ବିଭିନ୍ନ ବିଷୟ ଚର୍ଚ୍ଚା ଆଲୋଚନା ହେବ। ପ୍ରଶିକ୍ଷଣ ତ ଦେବେ, କିଛି ଟ୍ରେନର ତ ଆସୁଛନ୍ତି, କିନ୍ତୁ ତାପରେ ନିଜର ନିଜର ଭିତରେ ବି ଏକ୍ସଚେଞ୍ଜ ଅଫ୍ ଆଇଡିଆଜ, କିଏ କଲ ଭଲ କାମ କରିଛି ବା ଭଲ ତାଙ୍କର ମାନେ ଉପଲବ୍ଧି ଅଛି, ସେଗୁଡ଼ା ବିଷୟରେ ବି ଏଠି ଚର୍ଚ୍ଚା କରାଯିବ।
ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ବରିଷ୍ଠ ସହଯୋଗୀ ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ୍ର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଶାନ୍ତ, ସମସ୍ତେ ପହଞ୍ଚି ସାରିଲେଣି, ହେଲେ ଅପେକ୍ଷା ରହିଛି ଆଜିର କାର୍ଯ୍ୟକ୍ରମକୁ।
ଅଙ୍ଗବସ୍ତ୍ର ପୁଷ୍ପଗୁଚ୍ଛ ଦେଇକିରି ସ୍ୱାଗତ କରିବେ।
ଆଉ ଦେଖନ୍ତୁ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ବିଜେପିର ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇସାରିଛି।
ଛେଣ୍ଡିପଦାର ମାନ୍ୟବର ବିଧାୟକ ଶ୍ରୀ ରାଜଶ୍ରୀ ବେହେରାଙ୍କୁ ଅନୁରୋଧ କରୁଛି,
ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏଥିରେ ସମସ୍ତେ ସାମିଲ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସାଂସଦଙ୍କ କଥା କୁହନ୍ତୁ ଏବଂ ସବୁ ବିଧାୟକ, ସାଂସଦ ସମସ୍ତେ ଉପସ୍ଥିତ ରହିଛନ୍ତି।
ଆମ ପ୍ରିୟ ସାଂସଦ କେନ୍ଦ୍ରାପଡ଼ା ଏବଂ ଭାଜପାର ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଅଙ୍ଗବସ୍ତ୍ର ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ।
ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆରମ୍ଭରୁ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ବନ୍ଦେ ମାତରମ୍ ପରେ ବର୍ତ୍ତମାନ ଆଉ କିଛି ସମୟ ପରେ ଆରମ୍ଭ ହେବ ପୁରା କାର୍ଯ୍ୟକ୍ରମ। ଆପଣ ଯଦି ଦେଖିବେ, ଆଜି ସାଂସଦ ବିଧାୟକମାନଙ୍କର କାର୍ଯ୍ୟକ୍ରମ କିଭଳି ରହିବ ସେ ନେଇକି ପୁରା ପ୍ରସ୍ତୁତି ସରିଛି ଏବଂ ଦଳର ସବୁ ସାଂସଦ ଯେଉଁମାନେ ରହିଛନ୍ତି, 20 ଲୋକସଭା ସାଂସଦ, 3 ରାଜ୍ୟସଭା ସାଂସଦ ଏବଂ 78 ବିଧାୟକ ଦଳର, ତା ସହିତ ଦଳର ଯେଉଁମାନେ ରହିଛନ୍ତି 3 ସହଯୋଗୀ ସାଂସଦ, ସ୍ୱାଧୀନ ବିଧାୟକ 3, ଏସବୁକୁ ମିଶାଇକି ଆଜି କାର୍ଯ୍ୟକ୍ରମ ରହିଛି।
ଛତ୍ରପୁରର ମାନ୍ୟବର ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ନାୟକଙ୍କୁ ଅନୁରୋଧ, ଆମ ଓଡ଼ିଶା ଭାଜପାର ପ୍ରଭାରୀ ଏବଂ ପୂର୍ବତନ ରାଜ୍ୟସଭା ସଦସ୍ୟ ଶ୍ରୀ ବିଜୟପାଲ ସିଂ ତୋମରକୁ ଅଙ୍ଗବସ୍ତ୍ର ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। କଳାହାଣ୍ଡିର ମାନ୍ୟବର ସାଂସଦ ଶ୍ରୀମତୀ ମାଲବିକା ଦେବୀଙ୍କୁ ଅନୁରୋଧ, ଆପଣ ରାଜ୍ୟର ସହପ୍ରଭାରୀ ଏବଂ ପୂର୍ବତନ ମନ୍ତ୍ରୀ ଛତିଶଗଡ଼ ବିଧାୟିକା ସୁଶ୍ରୀ ଲତା ଉସେଣ୍ଡିଜୀଙ୍କୁ ଅଙ୍ଗବସ୍ତ୍ର ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ।
ଆପଣ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି, ଦଳର ସାଂସଦମାନେ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଆପଣ ଦେଖୁଛନ୍ତି, ସାଂସଦ, ରାଜସ୍ୱ ମନ୍ତ୍ରୀ ସମସ୍ତେ ଆଜି ରହିଛନ୍ତି ପ୍ରଶିକ୍ଷଣ ବର୍ଗରେ। ଏ ପ୍ରଶିକ୍ଷଣ ବର୍ଗ ଆପଣ ଆଜି ପୁରା ଦିନ ତମାମ ଚାଲିବ ଏବଂ 2 ଦିନରେ 8ଟି ସତ୍ରରେ କାର୍ଯ୍ୟକ୍ରମ ରହିବ। ମୁଁ କହିବି କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ, ସେ ମଞ୍ଚର ଦୃଶ୍ୟ ଏପଟେ ଦେଖେଇବେ, ଯେଉଁଠିକି ମଞ୍ଚରେ ରହିଛନ୍ତି ଜେପି ନଡ୍ଡା, ପହଞ୍ଚି ସାରିଛନ୍ତି। ମଞ୍ଚ ଉପର ଦୃଶ୍ୟ ଆପଣ ଦେଖୁଛନ୍ତି, ଜେପି ନଡ୍ଡା ମଞ୍ଚରେ ରହିଛନ୍ତି।
ମାନ୍ୟବର ରାଜ୍ୟସଭା ସଦସ୍ୟ ଶ୍ରୀ ସୁଜିତ କୁମାରଙ୍କୁ ଅନୁରୋଧ କରୁଛି, ଆମ ନେତା ଶ୍ରୀ ଭି ସତୀଶ କୁମାରଜୀଙ୍କୁ ଅଙ୍ଗବସ୍ତ୍ର ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ।
ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଅଛନ୍ତି ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ସହପ୍ରଭାରୀ ଲତା ଉସେଣ୍ଡିଙ୍କଠୁ ଆରମ୍ଭ କରି ସବୁ ନେତୃବୃନ୍ଦ ଆଜି ରହିଛନ୍ତି ଏବଂ ଏ କାର୍ଯ୍ୟକ୍ରମ 2 ଦିନ ଧରିକି ଚାଲିବ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ୍ରୁଟି କ୍ଷମା ପ୍ରାର୍ଥନା କରୁଛୁ ଯାହା ତ୍ରୁଟି ହେଇଛି।
2 ଦିନ ଭିତରେ 8ଟି ସତ୍ରରେ କାର୍ଯ୍ୟକ୍ରମ ହେବ ଏବଂ ଆଜି 4ଟି ସତ୍ରରେ କାର୍ଯ୍ୟକ୍ରମ ହେବ ଏଥିରେ। ଏବଂ ଏଥିରେ ବିଧାୟକ ସାଂସଦମାନଙ୍କୁ ସମନ୍ୱୟର ପାଠ ପଢ଼ାଯିବ। ବିଧାୟକ ସାଂସଦମାନେ କିଭଳି ଡବଲ ଇଞ୍ଜିନ୍ ସରକାରରେ ଲୋକଙ୍କ ପାଖରେ ଯୋଜନା ପହଞ୍ଚେଇବେ ଏ ସମ୍ପର୍କରେ ମଧ୍ୟ କାର୍ଯ୍ୟକ୍ରମ ରହିବ।
ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଅନୁରୋଧ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ।
ଆପଣ ସିଧା ଦେଖୁଛନ୍ତି ଏବଂ ବର୍ତ୍ତମାନ ମନମୋହନ ସାମଲ ଉପସ୍ଥିତ ରହିଛନ୍ତି, ଆପଣ ଦେଖୁଛନ୍ତି। ଏବଂ ସଂଗଠନ ସରକାର ସମନ୍ୱୟ ଭିତରେ କିଭଳି ଡବଲ ଇଞ୍ଜିନ୍ ସରକାର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ଏକଥା ମଧ୍ୟ କୁହାଯିବ।
ଧନ୍ୟବାଦ,
ତା ସହିତ ଯେଉଁ ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆଜ, ଯାହା କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହୁଥିଲେ, 2 ଦିନ ଧରି ରହିବେ, କିଏ କାହାର ଏକ୍ସପର୍ଟାଇଜ କ'ଣ ରହିଛି ସେ ନେଇକି ମଧ୍ୟ ଖୋଲା ଆଲୋଚନା ହେବ।
ଧନ୍ୟବାଦ। ବର୍ତ୍ତମାନ ଆଜି ଏଇ ଯୋଉ ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିଧାୟକ ସାଂସଦ ମାନଙ୍କର ଏ ପ୍ରଶିକ୍ଷଣ ବର୍ଗ ଏଇ ଯୋଉ ପବିତ୍ର ପରିସର ଶ୍ରୀ ସ୍ୱାମୀନାରାୟଣ ମୁଖ୍ୟ ମନ୍ଦିରରେ ଅନୁଷ୍ଠିତ ହେଉଛି।
ଏବଂ ଏଠି 2 ଦିନ ଧରିକି ସବୁ ସାଂସଦ ବିଧାୟକ ମାନେ ଏଠି ଉପସ୍ଥିତ ରହିବେ। ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି, ସାଂସଦ ବିଧାୟକମାନଙ୍କର ପ୍ରଶିକ୍ଷଣ ବର୍ଗ ରହିଛି।
ଏଥିରେ ମାନନୀୟ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଅନୁରୋଧ, ତାଙ୍କର ସ୍ୱାଗତ ଅଭିଭାଷଣ ରଖିବେ।
ଆଉ ଥରେ ଏପଟର ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବା, ଯେଉଁଠି ସବୁ ବିଧାୟକ ଏବଂ ସାଂସଦମାନେ ରହିଛନ୍ତି। ଏ ଗୋଟିଏ ସେସନ୍ ବା ଜେପି ନଡ୍ଡାଙ୍କର ସେସନ୍ ଯାହା ରହିଛି, ପାଖାପାଖି 45 ମିନିଟ୍ର ସେସନ୍ ରହିଛି, ଆପଣ ଦେଖୁଛନ୍ତି।
ମାନ୍ୟବର ଶ୍ରୀ ମନମୋହନ ସାମଲଜୀ।
ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଦେଖନ୍ତୁ, ରାଜ୍ୟସଭା ସାଂସଦମାନଙ୍କୁ ଦେଖନ୍ତୁ, ଲୋକସଭାର ସାଂସଦମାନଙ୍କୁ ଦେଖନ୍ତୁ, ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଏବଂ ବିଜେପିର ଏ ପ୍ରଶିକ୍ଷଣ ସବୁ ବର୍ଗରେ, ରାଜ୍ୟଠୁ ଆରମ୍ଭ କରି କେନ୍ଦ୍ର ଯାଏ ସବୁ ସ୍ତରରେ ଏ କାର୍ଯ୍ୟକ୍ରମ ହୁଏ।
ସ୍ୱାମୀ ନାରାୟଣଙ୍କର ମୁଖ୍ୟ ମନ୍ଦିରରେ
ଏବଂ ଏଥିରେ ଆଚାର ବ୍ୟବହାରଠୁ ଆରମ୍ଭ କରି ଦଳର କିଭଳି ଭାବରେ ଶୃଙ୍ଖଳାଠୁ ଆରମ୍ଭ କରି ସବୁର ପାଠ ଏଠି ରାଜ୍ୟର ଯେଉଁମାନେ ସାଂସଦ ବିଧାୟକ ସମସ୍ତଙ୍କୁ ପଢ଼ାଯାଏ।
ଆଜି ଯେଉଁ ପ୍ରଶିକ୍ଷଣ ବର୍ଗ ସାଂସଦ ବିଧାୟକମାନଙ୍କର ଆଜି ଆରମ୍ଭ ହୋଇଛି, ମୁଁ ସମସ୍ତଙ୍କୁ
ଏ ହେଉଛି ସେ ପୁରୀର ଦୃଶ୍ୟ, ଯେଉଁଠିକି ପ୍ରଶିକ୍ଷଣ ଆରମ୍ଭ ହୋଇସାରିଛି ଏବଂ ରାଜ୍ୟ ସଭାପତି ବର୍ତ୍ତମାନ ତାଙ୍କର ଉଦ୍ବୋଧନ ରଖୁଛନ୍ତି ଏବଂ ଏ ପ୍ରଶିକ୍ଷଣ ବର୍ତ୍ତମାନ ଆରମ୍ଭ ହୋଇସାରିଛି।
ସ୍ୱାଗତ କରୁଛି। ମିଡ଼ିଆ ସମସ୍ତେ ବାହାରକୁ ଯିବେ, ପ୍ରଶିକ୍ଷଣ ବର୍ଗ ଆରମ୍ଭ ହେଉଛି। ସମସ୍ତଙ୍କୁ ଅନୁରୋଧ କରାହେଉଛି, ମିଡ଼ିଆ ଭାଇମାନେ ବାହାରକୁ ଯିବେ ସମସ୍ତେ।
ଏବଂ ଏଇ 2 ଦିନରେ ଦଳର ପୁରା କାର୍ଯ୍ୟକ୍ରମ ଯାହା ରହିଛି, ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସମନ୍ୱୟର ପାଠ କୁହନ୍ତୁ, ସଂଗଠନର ପାଠ କୁହନ୍ତୁ, ତା ସହିତ ଡବଲ ଇଞ୍ଜିନ୍ ସରକାର ଯୋଜନା ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚାଇ ଯାଇପାରିବ, ଏସବୁ ଉପରେ ଆଲୋଚନା କରାଯିବ 2 ଦିନ ଧରିକି ଏବଂ ପ୍ରଶିକ୍ଷଣ ଦିଆଯିବ।
ସମସ୍ତଙ୍କୁ ଅନୁରୋଧ କରାହେଉଛି, ମିଡ଼ିଆ ଭାଇମାନେ ବାହାରକୁ ଯିବେ। ଆଜି
ଜେପି ନଡ୍ଡାଙ୍କର ଆଜି ଯେଉଁ କ୍ଲାସ୍ ରହିଛି, ପାଖାପାଖି ଘଣ୍ଟାଏ 45 ମିନିଟ୍ର ସେ ତାଙ୍କର ଉଦ୍ବୋଧନ ବା ମାର୍ଗଦର୍ଶନ କରିବେ।
ଏକ ଓଡ଼ିଶା ପ୍ରଦେଶର 2024 ନିର୍ବାଚନ
ମନୋଜ,
ବିଲକୁଲ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ପୁରୀରେ ବିଜେପିର କର୍ମଶାଳାର ଦୃଶ୍ୟ।
ଆମର
ବିଜେପିର ଯେଉଁ ନିର୍ବାଚିତ ବିଧାୟକ ସାଂସଦମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ସେଠି ପହଞ୍ଚି ସାରିଛନ୍ତି। ଶିବିର ବର୍ତ୍ତମାନ ଯେଉଁ କର୍ମଶାଳା ରହିଛି ତାହା ଆରମ୍ଭ ହୋଇସାରିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି ଏବଂ ଯାହା କାର୍ଯ୍ୟ ରହିଛି ତାହା ଧୀରେ ଧୀରେ ଆରମ୍ଭ ହେଉଛି। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଇଏ ଭାରତୀୟ ଜନତା ପାର୍ଟିର ଯେଉଁ ଦୁଇଦିନିଆ କର୍ମଶାଳା ପୁରୀରେ ଆୟୋଜିତ ହେଉଛି, ସେଠି ଯାହା କୁହାଯାଉଛି ଯେ ବିଜେପିର ସାଂସଦ ବିଧାୟକମାନେ ପାଠ ପଢ଼ିବେ। ଅର୍ଥାତ୍ ପାଠ ପଢ଼ିବାର କଥା ଏହା ହେଉଛି, ଯେଉଁ ଅଭିଜ୍ଞ ନେତାମାନେ ରହିଛନ୍ତି, ଯେଉଁମାନଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି, ଯେଉଁମାନେ ସରକାର ଚଳାଇବାରେ ଏବଂ ଲୋକଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାରେ ଯେଉଁମାନଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି, ସୁଚାରୁ ରୂପେ ସେମାନେ କରିପାରିଛନ୍ତି, ସେମାନେ ନିଜର ଅଭିଜ୍ଞତା ବାଣ୍ଟିବେ। ଯେଉଁମାନେ ନୂଆ କରି ବିଧାୟକ ହୋଇଛନ୍ତି ସେମାନଙ୍କୁ ଏ ସମ୍ପର୍କରେ ସୂଚନା ଦେବେ। ପ୍ରଶାନ୍ତ ରହିଛନ୍ତି ଆମ ସହିତ ଲଗାତାର ଭାବେ। ପ୍ରଶାନ୍ତ, ଇଏ ଦୁଇଦିନିଆ କର୍ମଶାଳାରେ କ'ଣ କ'ଣ ସବୁ ସେସନ୍ ରହିଛି ଏବଂ କିଏ କିଏ ଏ ନୂଆ କରି ବିଧାୟକ ହୋଇଥିବା, ସାଂସଦ ହୋଇଥିବା ନେତାମାନଙ୍କୁ ବିଭିନ୍ନ ବିଷୟରେ ସୂଚନା ରଖିବେ?
ଏବଂ ଆମ ସାଙ୍ଗରେ ଅଛନ୍ତି ଆମ ପ୍ରଦେଶର।
ଦେଖନ୍ତୁ ଆପଣ ମନୋଜ, ଯଦି ଦେଖିବେ ଯେ ରାଜ୍ୟ ସରକାରଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ତ ଆଲୋଚନା ହେବ। ତା ସହିତ ଯାହା ଜୁଏଲ ଓରାମ କହୁଥିଲେ, ଦଳ ଯେତେବେଳେ ବିଭିନ୍ନ ବର୍ଗର ବୁଥ ସ୍ତରଠୁ ଆରମ୍ଭ କରି ରାଜ୍ୟ ଏବଂ ନ୍ୟାସନାଲ ସ୍ତରର ସବୁ ଯେଉଁମାନେ ରହିଛନ୍ତି କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ପ୍ରଶିକ୍ଷଣ ପ୍ରତିବର୍ଷ ଦିଆଯାଇଥାଏ। ଏବଂ ସରକାରକୁ ଆସିବା ପରେ ଇଏ ହେଉଛି ଦଳର ରାଜ୍ୟରେ ପ୍ରଥମ ପ୍ରଶିକ୍ଷଣ। ଏବଂ ଏ ପ୍ରଶିକ୍ଷଣରେ ସମନ୍ୱୟଠୁ ଆରମ୍ଭ କରିକି କିଭଳି ଭାବରେ ବ୍ୟବହାର ରହିବ, ଜନପ୍ରତିନିଧିମାନେ ସଂଗଠନରେ କିଭଳି ଭାବରେ ରହିପାରିବେ ଏବଂ ଲୋକ ସମ୍ପର୍କ କିଭଳି ରଖିପାରିବେ, ଏସବୁ ଉପରେ ଏଠି ଆଲୋଚନା ଏବଂ ଚର୍ଚ୍ଚା ଆଲୋଚନା କରାଯିବ। ଏବଂ ପ୍ରଥମ ଆଜି ଯଦି ଦେଖିବେ 4ଟି ସତ୍ର ରହିଛି ଏବଂ ଆସନ୍ତାକାଲି ମଧ୍ୟ 4ଟି ସତ୍ର ରହିଛି। ଜେପି ନଡ୍ଡାଙ୍କର କ୍ଲାସରୁ ବା ସତ୍ରରୁ ଆରମ୍ଭ ହେବ। ଘଣ୍ଟେ 45 ମିନିଟ୍ର ଜେପି ନଡ୍ଡାଙ୍କର ଏଠି ମାର୍ଗଦର୍ଶନ କାର୍ଯ୍ୟକ୍ରମ ରହିଛି। ଆପଣ ଚିତ୍ର ଦେଖୁଥିଲେ, ସବୁ ସାଂସଦ, ବିଧାୟକ ଏବଂ ଯେଉଁମାନେ ମନ୍ତ୍ରୀ ଅଛନ୍ତି ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଘଣ୍ଟେ 45 ମିନିଟ୍ ଜେପି ନଡ୍ଡା ତାଙ୍କର ମାର୍ଗଦର୍ଶନ ରଖିବେ। ତାପରେ ଆପଣ ଯଦି ଦେଖିବେ ଏଥିରେ କାର୍ଯ୍ୟକ୍ରମ ରହିଛି ବିଏଲ ସନ୍ତୋଷ, ଯିଏ ରାଷ୍ଟ୍ରୀୟ ଯେଉଁମାନେ ରହିଛନ୍ତି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଯିଏ ରହିଛନ୍ତି ବିଏଲ ସନ୍ତୋଷ, ସେ ମଧ୍ୟ ଏଠି ତାଙ୍କର ଉଦ୍ବୋଧନ ରଖିବେ। ତା ସହିତ ସୁନୀଲ ବଂଶଲ ଯିଏ କ୍ଷେତ୍ରୀୟ ପ୍ରଭାରୀ ରହିଥିଲେ, ସାଧାରଣ ସମ୍ପାଦକ ରାଷ୍ଟ୍ରୀୟ ଯିଏ ଅଛନ୍ତି, ସେ ମଧ୍ୟ ଏଠି ଉପସ୍ଥିତ ରହିବେ ଏବଂ ସେ ମଧ୍ୟ ତାଙ୍କର ମାର୍ଗଦର୍ଶନ ରଖିବେ। ଏଇଭଳି ଭାବରେ ଦଳର ସବୁ ବରିଷ୍ଠ ଏବଂ କେନ୍ଦ୍ର ନେତୃତ୍ୱ ତାଙ୍କର ଏଠି ଉଦ୍ବୋଧନ ଦେବେ ଏବଂ କାର୍ଯ୍ୟକ୍ରମ ସେହି ହିସାବରେ ରହିବ। ଖାସ କରିକି ଆପଣ ଯଦି ଦେଖିବେ, ଇଏ ହେଉଛି ଦଳର ସବୁବେଳେ ସାଂସଦ ଏବଂ ବିଧାୟକମାନଙ୍କ ପାଇଁ ଏସବୁ ବ୍ୟବସ୍ଥା କରାଯାଇଥାଏ। ଆପଣ ଦେଖନ୍ତୁ ଯେ ଏଠି ଯେଉଁ ବିଭିନ୍ନ ଷ୍ଟେଜ ଏବଂ ଷ୍ଟଲ୍ କରାଯାଇଛି, ସେଥିରେ ସାମାଜିକ ସଦ୍ଭାବନାର ଶ୍ରୀ ଜଗନ୍ନାଥଙ୍କ କଥା ଠୁ ଆରମ୍ଭ କରି ସବୁ ପ୍ରକାରର ପ୍ରଦର୍ଶନ କିଭଳି ଭାବରେ ରହିପାରିବ ଏବଂ ଧାର୍ମିକ ସ୍ଥିତି ହେଇପାରିବ, ସେ ନେଇକି ମଧ୍ୟ ଏସବୁର ପ୍ରଦର୍ଶନ କରାଯାଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ରାଜ୍ୟରେ ଯେଉଁମାନେ ରହିଛନ୍ତି, ନେତୃତ୍ୱ ରହିଛନ୍ତି, ସେ ନେତୃତ୍ୱଙ୍କୁ ଏଠି ଏକ ପ୍ରକାର ପାଠ ପଢ଼ାଯିବ। ଯେ ଆମେ ଯଦି ପାଠ କହିବା, କେବଳ ରାଜନୈତିକ ପାଠ ନୁହେଁ, ଏଠି କେବଳ ପ୍ରଶାସନିକ କାମ କେମିତି ହେବ ସେ କଥା ନୁହେଁ, ଜନସମ୍ପର୍କଠୁ ନେଇକି ସବୁ ପ୍ରକାରର ଆଚାର ବ୍ୟବହାର କେମିତି ସାଂସଦମାନଙ୍କର ହେବା ଦରକାର, ବିଧାୟକମାନଙ୍କର ହେବା ଦରକାର, ଉଚ୍ଚାରଣ କିଭଳି ହେବା ଦରକାର, ଏସବୁ ଉପରେ ବିଜେପି ସବୁବେଳେ ଫୋକସ୍ କରିଥାଏ ଏବଂ ତାର ଜନପ୍ରତିନିଧିମାନେ କିଭଳି ହେବା ଦରକାର ସେ ନେଇକି ଏଠି ଆଜିର କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ଚାରୋଟି ସତ୍ରରେ କାର୍ଯ୍ୟକ୍ରମ ହେବ। ପ୍ରଥମାର୍ଦ୍ଧରେ ଦୁଇଟି ସତ୍ର ରହିଛି ଏବଂ ସେକେଣ୍ଡ ହାଫ୍ରେ ମଧ୍ୟ ଦୁଇଟି ସତ୍ର ରହିଛି। ଦୁଇଟି ସତ୍ରରେ କାର୍ଯ୍ୟକ୍ରମ କରାଯିବ ଏବଂ ଆସନ୍ତାକାଲି ଆପଣ ଯଦି ଦେଖିବେ ମଧ୍ୟ ଚାରୋଟି ସତ୍ର ରହିଛି। ମୋଟାମୋଟି ଭାବରେ 2 ଦିନରେ ଆଠଟି ସତ୍ରରେ ଏଠି ସବୁ ପ୍ରକାର ପ୍ରଶିକ୍ଷଣ ବିଧାୟକ ଏବଂ ସାଂସଦମାନଙ୍କୁ ଦିଆଯିବ। ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଇଡିଆ ଏକ୍ସଚେଞ୍ଜ ହେବ, ଅର୍ଥାତ୍ 2 ଦିନ ଧରି ଯେହେତୁ ସବୁ ନେତୃତ୍ୱ ଗୋଟିଏ ଜାଗାରେ ରହିବେ, ଏ 10 ମାସର ସରକାରରେ କାଳ କିଭଳି ଅନୁଭବ ରହିଛି, କିଏ କ'ଣ ନୂଆ ଆଇଡିଆ ଦେବାକୁ ଚାହୁଁଛନ୍ତି, ତା ଭିତରେ ମଧ୍ୟ ଆଦାନ ପ୍ରଦାନ କରାଯିବ। ଯାହାର ଯାହା ଆବଶ୍ୟକ ଆଇଡିଆ ଦେଇପାରିବେ, ସରକାରକୁ ଆହୁରି ଗତିଶୀଳ କିଭଳି କରାଯାଇପାରିବ, ପ୍ରଶାସନକୁ ଆହୁରି କିଭଳି ଗତିଶୀଳ କରାଯାଇପାରିବ, ରାଜ୍ୟରେ କ'ଣ ନେଇକି କାହାର ଚିନ୍ତାଧାରା କ'ଣ ରହିଛି, ବିକଶିତ ଓଡ଼ିଶାର ଚିନ୍ତାଧାରା କ'ଣ ରହିଛି, କେନ୍ଦ୍ର ସରକାରଙ୍କର ଯେଉଁ ରହିଛି ବିକଶିତ ଭାରତ ପାଇଁ ମଧ୍ୟ କାହାର କ'ଣ ପ୍ରସ୍ତାବ ରହିଛି, ଏସବୁ ଉପରେ ଏଠି ଚର୍ଚ୍ଚା ଆଲୋଚନା କରାଯାଇପାରିବ। ଏବଂ 2 ଦିନ ଧରିକି ସମସ୍ତେ ଗୋଟିଏ ଜାଗାରେ ସାଂସଦ ବିଧାୟକମାନେ ରହିବେ ଏବଂ ଏଇ 2 ଦିନ ଭିତରେ ଅନେକ ଚର୍ଚ୍ଚା ଆଲୋଚନା ହେବ, ପ୍ରଶିକ୍ଷଣ ତ ଦିଆଯିବ, ତା ସହିତ ଗୋଟିଏ ଜାଗାରେ ରହିଲେ ସେମାନଙ୍କର ଆଇଡିଆ ଅନୁଭୂତିର ଆଦାନ ପ୍ରଦାନ କରାଯିବ, ନିଜ ଭିତରେ ସମ୍ପର୍କ ଆହୁରି ହେବ ଏବଂ ସମନ୍ୱୟ ମଧ୍ୟ ବଢ଼ିବ। ଏବଂ ଏ ସମନ୍ୱୟ ଆଉ ସମ୍ପର୍କକୁ ନେଇକି କିଭଳି ସରକାର ଉପଯୋଗ କରିପାରିବେ ଏବଂ କାର୍ଯ୍ୟ ଆଗକୁ ହେଇପାରିବ, ବିକଶିତ ଓଡ଼ିଶା କଥା କୁହନ୍ତୁ ବା ବିକଶିତ ଭାରତ କଥା କୁହନ୍ତୁ, ସେ ଗଠନରେ ସହାୟକ ହେବ। ମୋଟାମୋଟି ଏ ଭାବରେ ଇଏ ବିଜେପିର ଗୋଟେ ଯାହା ଜୁଏଲ ଓରାମ କହୁଥିଲେ ରୁଟିନ୍ ପ୍ରୋଗ୍ରାମ, ଯାହା ବୁଥ ସ୍ତରଠୁ ଆରମ୍ଭ କରି ଏବଂ ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ହୁଏ ଏବଂ ସରକାରକୁ ଆସିବା ପରେ ଇଏ ହେଉଛି ଚିରାଚରିତ ଭାବରେ ବିଜେପିର ପ୍ରଥମ ପ୍ରଶିକ୍ଷଣ ଶିବିର, ଯେଉଁଠି ସାଂସଦ ବିଧାୟକମାନେ ଉପସ୍ଥିତ ରହିଛନ୍ତି, ସବୁ ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି। ନୂଆ ଯେଉଁମାନେ ଅଛନ୍ତି 10 ମାସର ଅନୁଭୂତି କିଭଳି ରହିଥିଲା ସେ ନେଇକି ମଧ୍ୟ ସେମାନେ ତାଙ୍କର ଅନୁଭୂତି ଏଠି ରଖିବେ। ଏସବୁକୁ 2 ଦିନ ଧରିକି ଚାଲିବ। ମନୋଜ,
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ବିଜେପିର ଦୁଇଦିନିଆ କର୍ମଶାଳା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏଥିରେ ଭାରତୀୟ ଜନତା ପାର୍ଟିର ବିଧାୟକ ସାଂସଦମାନ ଯେଉଁମାନେ ନୂଆ କରି ବିଧାୟକ ହୋଇଛନ୍ତି, ସରକାରରେ ରହିଛନ୍ତି ଏବଂ ସେମାନଙ୍କୁ ଯେଉଁ ଅଭିଜ୍ଞତା ସମ୍ପନ୍ନ ନେତାମାନେ ରହିଛନ୍ତି ସେ ସମ୍ପର୍କରେ ସେମାନଙ୍କୁ ସୂଚନା ରଖିବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.